ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ କଥା ହେଉଛି। କରିନଥିଲି ଭିଡ଼ିଓ, ଟାଇମ୍ ନଥିଲା, ବ୍ୟସ୍ତରେ ରହିଯାଇଥିଲି। ଆଜି ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରିଦେବା। ଆଜି ମାଛ ଆଣିକି ଥୋଇଛନ୍ତି, ଚାଲନ୍ତୁ ମାଛ ଭାଜିବା। ମାଛ ଆଗେ ତାକୁ ବାଛିଦେବା। ରୋହି ମାଛ, ଆଜି ରୋହି ମାଛ ଝୋଳ କରିବା। ମାଛ ଆଣିଛନ୍ତି, ମାଛ ରୋହି ମାଛ ଝୋଳ, ମାଛ ବେସର କଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ତାକୁ ଧୋଇକି ଆଗେ ବାଛିଦେବା। ମୋ ପୁଅର ମାଛ ପସନ୍ଦ ନୁହଁ, ତାର ଚିକେନ ହେଲେ ଗଲା। ଏଇନା ଲକଡାଉନ୍ ଚାଲିଛି, ଗହଳି ଭିଡ଼ ଭିତରକୁ କିଏ ପଶିବ? ଏଇଠି ପାଖରେ, ଆମ ଘର ପାଖରେ ବିକା ହେଉଛି। ଏଇ 2-3 କିଲୋମିଟର ହେବ, ଏଇଠି ଯାଇକି ନେଇଗଲେ। ପାଗ ଆଜି ମେଘ ମେଘ କରିଛି, ଥଣ୍ଡା ଲାଗୁଛି। ମାଛ ଭାଜିଲେ, ମାଛ ଗୋଟେ ଭାଜି ହେଇଗଲାଣି। କିଲେ ମାଛ ଭାଜିବାକୁ ଟିକେ ଟାଇମ୍ ଲାଗିବ। ଗୋଟେ ଭାଜି ହେଇଗଲାଣି। ଲାଗିଯାଇଛି କରେଇରେ, ଛୋଟ କରେଇଟା। ହେଇଗଲା, ଆଉ ଗୋଟେ ଭାରି ପକେଇଦେବା। ରୋଷେଇରେ ଲାଇଟ୍ ନାହିଁ, ଅନ୍ଧାରିଆ ହେଉଛି। 3-4 ଖଣ୍ଡ ଲେଖା ଭାଜିଲା ଆସିକି ଡେରି ହେବ। ହେଇଗଲା ମାଛ। ମାଛ ଭାଜିବା। ହଁ, ମାଛ ଆଣିଛନ୍ତି, ପଚା ମାଛ। ମାଛ ଆଣିଛନ୍ତି, କିଲେ ମାଛ ଆଣିଛନ୍ତି। ଆଉ 3 ଜଣ ଖାଇବେ।
ଏତକ ଭଜା ସରିଲା, ଆଉ ଗୋଟେ ଭାରି ହେବ, ଆଉ ଗୋଟେ ଭାଜି ହେବ, ସରିବ। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତେଲ ଛିଟିକାଟା ପଡ଼ିବନି। ମସଲା କଷି ହେଇଗଲାଣି। ଝୋଳ ପାଇଁ ଏଥିରେ ଗୁଣ୍ଡ ମସଲା ପକାଇଦେବା। ଧନିଆ ପାଉଡ଼ର, ଗରମ ମସଲା, ଗୋଟେ ହାତ ଧରିକି କରିବାକୁ ସୁବିଧା ହେଉନି। ଲଙ୍କା ପାଉଡ଼ର ପକାଇଦେବା, କଲର, କାଶ୍ମୀର ଲଙ୍କା ଗୁଣ୍ଡ, ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି। ଆଳୁ ପକାଇବା। ଆଳୁ ତ ଖାଉନାହାନ୍ତି, ଯୋଡ଼େ ଆଳୁ ପକାଉଛି। ଆଳୁ ସିଝେଇକି ରଖିଥିଲି। ପିଠା ବାଟିଆରେ କାଟିଦେଲେ ହେବ, ନହେଲେ ଛୁରୀରେ କାଟିଲେ ବି ଚଳିବ। ମୁଁ ପିଠା ଖଡ଼ିକାରେ କାଟିଦିଏ। ହେଇଗଲାଣି। ଗୋଟେ ପାଣି ସିଝେଇକି ରଖିଛି, ଫୁଟେଇକି ଫୁଟା ପାଣି ଦେଇଦେଲେ ତା ଟେଷ୍ଟ ଗୋଟେ ଅଲଗା। ମାଛ ତ ଭଜା ହେଇଯାଇଥିବ। କଷି ହେଇଗଲାଣି। ପାଣି ଗରମ ହେଇଛି, ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ ତା ଟେଷ୍ଟ ଭଲ ଆସେ। ଯିଏ ଯେତିକି ଝୋଳ ରଖିବେ ସେଥି ଅନୁସାରେ ଝୋଳ ଦେବେ। ଦେଖିଲ, ଶୀଘ୍ର ପାଣି ଦଉ ଦଉ ଫୁଟିଗଲାଣି। ଏଠି ଫୁଟି ଆସିଲାଣି ଝୋଳ, ବହୁତ ଶୀଘ୍ର ଫୁଟିଗଲା। ଏଥିରେ ମାଛ ମୁଣ୍ଡ ପକାଇଦେବା। ମୁଣ୍ଡ ସବୁ ତ ପକାଇଦେବା। ପାଣି ଫୁଟିକି ଅଛି, ତରକାରୀ ଫୁଟିଗଲାଣି। ଅଳ୍ପ ସମୟ ଭିତରେ ହେଇଯିବ ଖୁବ୍ ଶୀଘ୍ର।
ଆଉ ଟିକେ ଏଥିରେ ପାଣି ଥିଲା ଦେଇଦେବା। ଫୁଟୁଛି, ମାଛଟା ଘୋଡ଼େଇ ଦେବା।